ବିବାଦ ଭିତରେ ଥାଇ ମଧ୍ୟ ଏତେ ଭଲ କାମ କରିଥିବା ସେ ନିଶା ମହାରଣାଙ୍କୁ ସମସ୍ତଙ୍କ ନଜର ରହିଛି। ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ମୁଁ ନିଶା ମହାରଣାଙ୍କର ଯେବେ ଓକିଲ ହେଇଥିଲି, ତ ସେବେଠାରୁ ସେ ଅନେକ ଜାଗାରେ ପହଞ୍ଚି ଅନେକ ଜାଗାରେ ସହାୟତାର ହାତ ବଢ଼େଇଛନ୍ତି। ସମାଜସେବୀ ରୂପରେ ଯିଏକି ଅନେକ ଜାଗାରେ ନାଁ ମଧ୍ୟ ବ୍ୟାପିଛି। ତ ଆଜି ଗୁରୁଚରଣ ସେଠୀ, ଯିଏକି ଯାଜପୁର ବଳିଘାଇ, ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ମୁଁ ନିବେଦନ କରୁଛି, ଯେତେବେଳେ କନକ ନ୍ୟୁଜ୍ରୁ ଦେଖିଥିଲୁ ଏ ନ୍ୟୁଜ୍ଟି, ଆମେ ଚେଷ୍ଟା କରିଥିଲୁ କେମିତି ସେ ଭାଇଙ୍କ ପାଖରେ ପହଞ୍ଚିକିରି ସହଯୋଗର ହାତ ବଢ଼ାଇବା ପାଇଁ। ତେଣୁ ଆଜି ରାତି ହେଲେ ମଧ୍ୟ ପହଞ୍ଚିକିରି ତାଙ୍କୁ ସହଯୋଗ କରାଯାଇଛି। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ତ ବିବାଦ ଭିତରେ ଥାଇ ମଧ୍ୟ ଏତେ ଭଲ କାମ କରିଥିବା ସେ ନିଶା ମହାରଣାଙ୍କୁ ସମସ୍ତଙ୍କ ନଜର ରହିଛି। ଆପଣ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ଏଇ ଯେଉଁ ଗୁରୁଚରଣ ଭାଇଟି, ତାଙ୍କର ଟୋଟାଲ ପରିବାରର ସେ ଜଣେ, ତାଙ୍କୁ କିପରି ଏଇ ଅସହାୟ ସମୟରେ ନ୍ୟାୟର ହାତ ବଢ଼ାନ୍ତୁ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ଟଙ୍କେ ଟଙ୍କେ ଦେଇକିରି ମଧ୍ୟ ତାଙ୍କୁ ଓଡ଼ିଶାବାସୀ ତାଙ୍କ ପାଖରେ ଏଇ ସହଯୋଗ ବଢ଼େଇଲେ ତାଙ୍କ ଜୀବନଟି ସେ ଫେରି ପାଇବେ, ତାଙ୍କ ଘରଟି ହସି ଉଠିବ। ତାଙ୍କର ଫୋନ୍ପେ ନମ୍ବରଟି ହେଉଛି 9500954481, WhatsApp number, PhonePe number. ତେଣୁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଯେଉଁ ଭାଇ ଭଉଣୀମାନେ ଓଡ଼ିଶାବାସୀରେ ସହଯୋଗ କରିବାକୁ ଚାହୁଁଛନ୍ତି, ଯେମିତି ହେଲେ ଯେପରି ପହଞ୍ଚିକିରି ସହଯୋଗ କଲେ ଏଇ ଭଉଣୀର ଶଙ୍ଖା ସିନ୍ଦୁରଟି ଆଜି ହସି ଉଠିବ ଆଉ ତାଙ୍କ ଘର ପରିବାର, ଦୁଇଟି ଛୋଟ ଝିଅ, ସେମାନେ ମଧ୍ୟ ଖୁସିରେ ରହିବେ। ମୁଁ ନିବେଦନ କରୁଛି ଆଉ ଥରେ ଓଡ଼ିଶାବାସୀଙ୍କୁ, ସମସ୍ତେ କିପରି ସହଯୋଗ କରି ତାଙ୍କ ଘରେ, ତାଙ୍କ ପରିବାରରେ ହସ ଭରି ଦିଅନ୍ତୁ।
ମୁଁ ଚେଷ୍ଟା କରୁଛି 4.5 କୋଟି ଓଡ଼ିଆ ପାଖରେ ଏଇ ଜିନିଷ ପହଞ୍ଚିବା ପାଇଁ। ସମସ୍ତେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣ ବହୁତ ଭଲରେ ରୁହନ୍ତୁ, ବହୁତ ଶାନ୍ତିରେ ରୁହନ୍ତୁ ଆଜ୍ଞା। କାନ୍ଦନ୍ତୁନି, କାନ୍ଦନ୍ତୁନି। ହଁ, ସେ କାନ୍ଦନ୍ତୁନି, କାନ୍ଦନ୍ତୁନି।